ଚାଲନ୍ତୁ, ଆଜି ଗୋଟେ ରେସିପି ବନେଇବା, ଅଟାର କେକ୍ ବନେଇବା। ଆଉ ଏଇ ଯେଉଁ ଅଟାର କେକ୍ ଆମେ ବନେଇଛେ, ଆକୁ ଆପଣ ପିଠା କହିପାରନ୍ତୁ ବା କେକ୍ ବି କହିପାରନ୍ତୁ, କାରଣ ଆ ଦେହରେ ଦୁଇଟା ସ୍ୱାଦ ଆସିବ ଆପଣଙ୍କ ପାଇଁ। ଏଇ ରେସିପିକୁ ଆପଣ ନିଶ୍ଚୟ ଦେଖନ୍ତୁ। ମୁଁ ଏଇ ପିଠାକୁ ଦେଖନ୍ତୁ ହାତରେ ଭାଙ୍ଗୁଛି, କେତେ ବଢ଼ିଆ ପୁରା ନରମ ଅଛି, ପୁରା ସଫ୍ଟ ଅଛି। ତା ଦେହରେ ଆମେ ଯେଉଁ ଡ୍ରାଏ ନଟ୍ସ ବି ପକେଇଛୁ ସେ କେକ୍ ଦେହରେ, ଆଉ ତା ସ୍ୱାଦ ବି ଆହୁରି ଦ୍ୱିଗୁଣିତ ହେଇଯିବ। ଆପଣ ଏ ରେସିପିକି ନିଶ୍ଚୟ ଦେଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, ଗୋଟେ କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ଆପଣ କରିନିଅନ୍ତୁ। ଏ ପିଠା ଯେଉଁ ଏଇ ଯେଉଁ ଦେଖୁଛନ୍ତି, ଆକୁ ଆପଣ ପିଠା ବା କେକ୍ ଯାହା ବି ଆପଣ କୁହନ୍ତୁ, କିନ୍ତୁ ଏ ରେସିପିକି ଆପଣ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ କେତେ ନରମ ହେଇଛି ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ବି ହେଇଛି, ବହୁତ ବଢ଼ିଆ ହେଇଛି। ପୁରା ସିମ୍ପଲ୍ ଘରେ ଥିବା ସାମଗ୍ରୀରେ ଆପଣ ଏ ରେସିପିକି ଆପଣ ବନେଇବେ ଆଉ ପୁରା ସହଜ ପ୍ରଣାଳୀ ବନେଇବେ, କିଛି ବି ଅସୁବିଧା ହେବନି। ଆପଣ ଯଦି ଘରେ ଥିବ ଏ ଜିନିଷ ନା, ପୁରା ଫଟାଫଟ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମହାଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଏଠି ଗୋଟେ ବାଉଲ୍ ନେଇଛି। ବାଉଲରେ ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ଅଟା ନେଇଛି। ଆପଣ ଯେଉଁଥିରେ ଆପଣ ମେଜରମେଣ୍ଟ କରିବେ ନା, ସେଇ କପ୍ରେ ହିଁ ଆପଣ ନେବେ, ଆଉ ଅଲଗା କୌଣସିଥିରେ ନେବେନି। ଯେଉଁଥିରେ ଆପଣ ଅଟା ନେବେ, ସେଇଥିରେ ସବୁ ରେସିପି ଗୁଡ଼ା ମାପିକି ନେବା। ମୁଁ ଏଠି ଏଇ ଯେଉଁ କପ୍ରେ ନେଇଛି, 2 କପ୍ ଅଟା ନେଇଛି। ଆପଣ ଯେତିକି ଅଟା ନେବେ, ଆପଣଙ୍କ ହିସାବରେ ଯେତିକିଟା କେକ୍ ବନେଇବେ, ସେଇ ହିସାବରେ ଆପଣ ଅଟା ନେବେ। ମୁଁ ସ୍ୱାଦ ଅନୁଯାୟୀ ଲୁଣ ଅଧ ଚାମଚ ପକାଇ ଦେଉଛି, ଆଉ ଅମୁଲ ଏଠି 6-7 ଚାମଚ ଖଣ୍ଡ ଅମୁଲ ଏଠି ପକାଇ ଦେଉଛି। ତାକୁ ଆମେ ଭଲ ଭାବରେ କ'ଣ କରିବା ନା ଗୋଳେଇ ଦେବା। ଗୋଳେଇକି ତା ଦେହରେ ଆମେ ବର୍ତ୍ତମାନ ଚାଲନ୍ତୁ ଯିବା। ଆକୁ ଶୁଖିଲା ଗୋଳେଇ ସାରିଲା ପରେ ଆମେ ତା ଦେହରେ ଗୋଟେ ଯେଉଁ ପାଣି ଆମେ ଯେଉଁ ଦେବା, ଆମେ ପାଣି ଥଣ୍ଡା ପାଣି ପଛରେ ଦେବା, କିନ୍ତୁ ମୁଁ ଏଠି ଗୋଟେ ବାଉଲ୍ ଦେଖନ୍ତୁ ମୁଁ ନେଇ ଆସିଛି। ଏ ବାଉଲରେ ମୁଁ ଏଠି ଗୋଟେ କପ୍ ଆଗ ଉଷୁମ ପାଣି ନେଇଛି, କାରଣ ଏଇ ଉଷୁମ ପାଣି ଦେହରେ ଆମେ କ'ଣ କରିବା ନା, ସେଇ କପ୍ରେ 2 କପ୍ ଆମେ ଅଟା ନେଇଥିଲେ, ମୁଁ ଏଠି ଗୁଡ଼ ଏଠି ନେଇଛି ହାଫ୍ ଚାମଚ। ଆପଣ ଏଠି ଗୋଟେ ଚାମଚ, ଯଦି ମିଠା ଅଧିକା ଖାଉଛନ୍ତି, ଗୋଟେ ଚାମଚ ଆପଣ ପୁରା ଗୋଟେ କପ୍ ଯେଉଁ ନେଇଥିଲେ ନା, ତା ଦେହରେ ଗୋଟେ କପ୍ ଅଟା ବି ପକାନ୍ତୁ, କିନ୍ତୁ ଗୋଟେ କପ୍ ଅଟା ବହୁତ ମିଠା ହେଇଯିବ। ମୁଁ ସେଥିପାଇଁ ଅଳ୍ପ ମିଠା ଯେହେତୁ ଘରେ ଖାଆନ୍ତି, ମୁଁ ଏଠି ଗୁଡ଼ ପକାଇଛି, ପୁରା ହାଫ୍ କପ୍ ପକାଇଛି। ଆପଣ ଏଠି ଚାହିଁଲେ ବି ଗୋଟେ କପ୍ ପକାଇ ପାରିବେ। ମିଠା ଆପଣଙ୍କ ହିସାବରେ ଆପଣ ଏଠି ପକାଇବେ, କମ୍ ବେଶୀ କରିପାରିବେ। ମୁଁ ଏଠି ଉଷୁମ ପାଣି ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଗୋଳେଇକି ମୁଁ ଏଠି ଛାଣିକି ନେଇ ଆସୁଛି। ଆପଣ ଗୋଟେ ଚା ଛଣା ହଉ, ଯେକୌଣସିଥିରେ ଛଣା ଦେହରେ ତାକୁ ଭଲ ଭାବରେ ଛାଣିଦେବେ। ଛାଣିକି ସେ ଗୋଡ଼, କାରଣ ତା ଦେହରେ ଯଦି ଗୋଡ଼ି ବାଲି ଯାହା ବି ଥିବ, ଡଷ୍ଟ ବାହାରିଯିବ। ମୁଁ ଏକୁ ଛାଣିକି ଭଲ ଭାବରେ ମୁଁ ଅଟାକୁ ଦେଇ ଦେଉଛି। ତାକୁ ଆମେ ଆସ୍ତେ ଆସ୍ତେ କରି ଭଲ ଭାବରେ ଗୋଳେଇବା। ଆଉ ଗୋଳେଇଲା ବେଳକୁ ଯଦି ଆପଣ ଆବଶ୍ୟକ ପଡ଼େ, ଆମେ ଆ ଦେହରେ ଆଉ ପାଣି ବି ଦେବା, କିନ୍ତୁ ବର୍ତ୍ତମାନ ଆମେ ତାକୁ ସେ ଗୋଟେ କପ୍ ଯେଉଁ ଉଷୁମ ପାଣି ଦେହରେ ଯେଉଁ ଗୁଡ଼ ଗୋଳେଇଥିଲେ, ଆମେ ତାକୁ ଦେବା। ଦେଖନ୍ତୁ, ପୁରା ଶୁଖିଲା ହେଇଛି ପାଣି, ତାମାନେ ଆମର ଆହୁରି ଦରକାର। ମୁଁ ଏଠି ଦେଖନ୍ତୁ ପ୍ଲେନ୍ ପାଣି ଏଠି ନେଇଛି, ପୁରା ଆଉ ଗୋଟେ କପ୍ ନେଇଯାଉଛି। ତାକୁ ଭଲ ଭାବରେ ତାକୁ ଆମେ ଫେଣ୍ଟି ଦେବା। ଆପଣଙ୍କୁ ଯେଉଁଥିରେ ସୁବିଧା ହେଉଛି, ହାତ ହେଉ କିମ୍ବା ଯେଉଁଥିରେ ହେଉ ଚାମଚ, ଆପଣ ଯେଉଁଥିରେ ଗୋଳେଇବାକୁ ଚାହୁଁଛନ୍ତି ନା, ଆପଣ ସେଇଥିରେ ଭଲ ଭାବରେ ଗୋଳେଇ ଦେବେ। ମୁଁ ଏଠି ଦେଖନ୍ତୁ ଭଲ ଭାବରେ କ'ଣ କରୁଛି ନା, ତାକୁ ସେ ଅଟାଟାକୁ ଭଲ ଭାବରେ ଗୋଳେଇକି ନେଇ ଆସୁଛି। ଆମର ଦେଖନ୍ତୁ ପୁରା ଭଲ ଭାବରେ ଏଠି ଗୋଳେଇ ହେଇଗଲା। ଆମେ ତା ଦେହରେ ଯେଉଁ ଅଟା ଦେହରେ ଆମେ ଚାଲନ୍ତୁ ଏ ରେସିପିକି ଆମେ ସବୁ ରେସିପି ଦେହରେ ଆମେ ସବୁ ପକାଇବା। ଆଉ ଏ ଭିଡ଼ିଓକୁ ଯଦି ଆପଣ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସେୟାର, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ଆପଣ କରିନିଅନ୍ତୁ। ମୁଁ ଏଠି ଗୋଟେ ଦେଖନ୍ତୁ 2 କପ୍ ଯେଉଁ ନେଇଥିଲେ ଅଟା, ଗୋଟେ କପ୍ ଆମେ ନଡ଼ିଆ ଦେବା। ତା ଦେହରେ ଆମେ ଗୋଟେ କପ୍ ନଡ଼ିଆ ଦେବା। ତା ଦେହରେ ଗୁଜୁରାତି ଗୁଣ୍ଡ ଦେଖନ୍ତୁ, ମୁଁ 4-5ଟା ଖଣ୍ଡେ ତାକୁ ଗୁଜୁରାତି ଗୁଣ୍ଡ କରି ପକାଇ ଦେଉଛି। ଆଉ କିଛି ଆମେ ଡ୍ରାଏ ନଟ୍ସ ପକାଇଦେବା। ତା ଦେହରେ କାଜୁ, ଆଲମଣ୍ଡ, ଖିସମିସ୍, ଆପଣ ଯାହା ବାଦାମ ଯାହା ପାଇବେ ପକାଇବେ ଡ୍ରାଏ ନଟ୍ସ। ତାକୁ ପକାଇକି ତାକୁ ଭଲ ଭାବରେ ଆପଣ କ'ଣ କରିବେ, ଗୋଳେଇ ଦେବେ ଟିକେ ନାକୁ। ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଆଉ ଏ ରେସିପିକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖନ୍ତୁ ଆଉ ଦେଖିବା, ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଏମିତି ଅଟାରେ ଗୋଟେ କେକ୍ କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ସବୁ ମାନେ ସେ ବଜାରରୁ କିଣିକି ଆଣି ଖାଇବେ ନା, ଆପଣ ଯଦି ଘରେ ଏମିତି ରେସିପି ବନେଇ ଖାଇବେ, ବହୁତ ବଢ଼ିଆ। ମୁଁ ତା ଦେହରେ ଦେଖନ୍ତୁ ଟିକିଏ ଖାଇବା ସୋଡ଼ା ପକାଇ ଦେଉଛି। ଆପଣ ଚାହିଁଲେ ଏଠି ଇନୋ ବି ପକାଇ ପାରିବେ। ମୁଁ ଟିକିଏ ସେ ଖାଇବା ସୋଡ଼ା ଦେହରେ ଆକ୍ଟିଭେଟ୍ କରି ଟିକେ ଲେମ୍ବୁ ଟିକେ ଚିପୁଡ଼ିକି ପକାଇ ଦେଉଛି। ତାପରେ ଆମେ ଭଲ ଭାବରେ ତାକୁ ଗୋଳେଇ ଦେବା। ଗୋଳେଇକି ତାକୁ ଭଲ ଭାବରେ ମିଶାଇ ଦେବେ। ଆପଣ ଇନୋ ପକାନ୍ତୁ ବା ଖାଇବା ସୋଡ଼ା ଯାହା ହେଲେ ଗୋଟେ ତା ଦେହରୁ ପକାନ୍ତୁ। ପକାଇକି ତାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଆମର ଏଠି ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ତାକୁ ବର୍ତ୍ତମାନ ବ୍ୟାଟରକୁ ସାଇଡ଼୍ କରିବା। ଆମେ ବର୍ତ୍ତମାନ ଯେଉଁଥିରେ ଆମେ କେକ୍ରେ ଆମେ ବନେଇବା ନା, ମୁଁ ଏଠି 5ଟା ଖଣ୍ଡେ ଗିନା ନେଇ ଆସିଛି। ଦେଖନ୍ତୁ, 4ଟା ଗିନା ନେଇଯାଇଛି। ତାକୁ ଭଲ ଭାବରେ ଆମେ କ'ଣ କରିବା, ତେଲ ପକାଇକି ତାକୁ ଭଲ ଭାବରେ ଚାରିପଟେ ଭଲ ଭାବରେ ତାକୁ ଟିକେ ଗ୍ରୀସ୍ କରିଦେବା। ବର୍ତ୍ତମାନ ତା ଦେହରେ ଭଲ ଭାବରେ ତେଲ ଚାରିପଟେ ମାରି ସାରିଲା ପରେ ଆମେ ବ୍ୟାଟରକୁ ଦେବା। ଏଇଭଳି ଭାବରେ ତାକୁ ତେଲକୁ ଆମେ ମାରିଦେବା ଚାରିପଟେ।
ତା ଦେହରେ ଚାଲନ୍ତୁ, ଆମେ ସବୁ ବ୍ୟାଟରକୁ ଆମେ ତା ଦେହରେ ଦେଇଦେବା। ଆଉ କେକ୍ ନା ବହୁତ ବଢ଼ିଆ ଲାଗିବ, ମାନେ ପୁରା ପାଟିକି ପୁରା ସ୍ୱାଦ ଭଲ ଲାଗିବ। ପିଲାଙ୍କୁ, ପିଲା ବଡ଼ ସମସ୍ତେ ଭଲ ପାଇବେ। ଆଉ ପିଲାମାନଙ୍କୁ ଟିଫିନ୍ ଦେବା ପାଇଁ ବି ବହୁତ ବଢ଼ିଆ ହେଇଛି, ପୁରା ହେଲ୍ଦି ଫୁଡ଼୍ଟା, କାରଣ ଯେହେତୁ ଆମେ ଅଟାରେ ଏଇଟା ତିଆରି କରିଛେ ରେସିପି। ବର୍ତ୍ତମାନ ମୁଁ ଏଇଭଳି ଭାବରେ ଦେଖନ୍ତୁ, ମୁଁ ଏଇନେ ସବୁ ଯାକ ଗିନାରେ ଏଠି ଦେଇଦେଉଛି। ମୁଁ ଏଠି ଦେଖନ୍ତୁ, ଯେତିକି ବ୍ୟାଟର ହେଇଥିଲା ନା, ଆମର 5ଟା କେକ୍ ଆରାମସେ ବାହାରିଯିବ। ଟିକିଏ ଏମିତି ଦେଇସାରିଲା ପରେ ଟିକିଏ ଗିନା ଗୁଡ଼ାକୁ ସବୁ ଆପଣ ବାଡ଼େଇ ଦେବେ ତାକୁ ଟିକେ ନାକୁ। ଟିକେ ବାଡ଼େଇ ଦେଲେ ଆମେ ତା ଦେହରେ ଚାଲନ୍ତୁ ତା ସବୁ ଡ୍ରାଏ ନଟ୍ସ କିଛି ଆଉ ଉପରେ ପକାଇବା। ଆମେ ପକାଇ ସାରିଲା ପରେ ଆମେ ବର୍ତ୍ତମାନ ଆମେ ଯେଉଁ ବସେଇବା, ମୁଁ ଗ୍ୟାସ୍ରେ କ'ଣ କି ମାନେ ଗୋଟେ କରେଇ ଆମେ ବସେଇଛେ, କାରଣ ଆମେ ଏଇ ଯେଉଁ କେକ୍କୁ ବସେଇବା, ତାକୁ ତ ଷ୍ଟିମ୍ କରିବା ଆମେ। ସେଥିପାଇଁ ଆପଣ ପ୍ରେସର୍ ଯଦି ବି ଆପଣ ଇଟଲି ଛାଞ୍ଚ ହାଣ୍ଡିରେ ବସେଇବେ ନା, ବହୁତ ବଢ଼ିଆ ହେବ। ମୁଁ ଏଠି ମାନେ କରେଇ ଗୋଟେ ବସେଇଛି। କରେଇରେ ଆମେ 5-6 ଗ୍ଲାସ୍ ପାଣି ଦେଇଦେବା। ପାଣି ଦେଇକି ତାକୁ ଗୋଟେ ଷ୍ଟାଣ୍ଡ ଦେଇଦେବା। ପାଣିଟା ଆମର ତାତିବାକୁ ଟିକେ ସମୟ ଲାଗିବ, ଟିକେ 5 ମିନିଟ୍ ଆମର ପାଣିଟାକୁ ଟିକେ ଗ୍ୟାସ୍ର ହାଇ ଫ୍ଲେମ୍ରେ ପାଣିକୁ ଟିକେ ତତେଇ ଦେବା। ଟିକେ ତାତିଗଲା ପରେ କ'ଣ ହେବ ନା, ଆମେ ବର୍ତ୍ତମାନ ଯେଉଁ ପରିବା, ଯେଉଁ ଜାଲି ଛଣା ଯେଉଁ ଅଛି ପରିବା ଛଣାଟା, ତା ଦେହରେ ଆମେ ସେଇଟାକୁ ଥୋଇବା। କରେଇ ଉପରେ ସେ ଷ୍ଟାଣ୍ଡ ଉପରେ ଥୋଇଦେବା। ମୁଁ ଏଠି 3ଟା ଗିନା ଥୋଉଛି, ବେଶୀ ଜାଗା ହେବନି, 3ଟା ଥୋଉଛି। ମୁଁ ଏଇଭଳି ଭାବରେ ସବୁ ଯାକ ମୁଁ ଆସ୍ତେ ଆସ୍ତେ କରି ସବୁ କରିଦେବି। ଟିକେ ଘୋଡ଼େଇ ଦେବା। ତାପରେ ଘୋଡ଼େଇ ଦେଇକି ଟିକେ ମାନେ 20-25 ମିନିଟ୍ ପରେ ଆମେ କାଢ଼ିବା। ଦେଖନ୍ତୁ, 20-25 ମିନିଟ୍ ପରେ କେତେ ବଢ଼ିଆ ଫୁଲି ଯାଇଛି। ଦେଖନ୍ତୁ, ପୁରା ବହୁତ ବଢ଼ିଆ ହେଇଛି। ଆଉ ଆପଣ ଯଦି ଏମିତି ବସାନ୍ତୁ, ନହେଲେ ଇଟଲି ଛାଞ୍ଚ ହାଣ୍ଡିରେ ବି ଯଦି ବସେଇବେ ନା, ଆହୁରି ବହୁତ ବଢ଼ିଆ ହେବ। ଆପଣ ଇଟଲି ଛାଞ୍ଚ ହାଣ୍ଡିରେ ବସାନ୍ତୁ, ସବୁ ଯାକ ବି ଆରାମସେ ଜାଗା ହେଇଯିବ। ମୁଁ ଟିକିଏ କାଠି ମାରି ଦେଖିଲି, ଦେଖନ୍ତୁ ବହୁତ ବଢ଼ିଆ ହେଇଛି। ତାକୁ ଆମେ କାଢ଼ିଦେବା। କାଢ଼ିକି କିଛି ସମୟ ପାଇଁ ଆମେ ଥଣ୍ଡା କରିଦେଇଥିଲେ। ଆଉ ଥଣ୍ଡା କରିକି ଟିକିଏ କ'ଣ କରିବେ ନା, ତା ଚାରିପଟେ ଆପଣ ମାନେ ଗୋଟେ ଛୁରୀ ସାହାଯ୍ୟରେ ହେଉ, ଯେକୌଣସି ଗୋଟେ ସାହାଯ୍ୟରେ ତାକୁ ଚାରିପଟେ ଏମିତି ଟିକିଏ ସାଇଡ଼ରୁ ଟିକେ ମାରିଦେଲେ ସେ ଆରାମସେ କେକ୍ ପୁରା ବଢ଼ିଆ ଛାଡ଼ିଯିବ। ମୁଁ ଏଇଭଳି ଦେଖନ୍ତୁ, ଛୁରୀ ଦେହରେ ତାକୁ ଟିକେ ଚାରିପଟେ ଏମିତି ବୁଲେଇ ବୁଲେଇ ତାକୁ ଏମିତି ଟିକେ ସାଇଡ଼୍ କରିଦେବା। କରିକି ଗିନାକୁ ଆମେ ଦେଖିବେ ପୁରା ଲେଉଟି ଦେବେ, କେକ୍ ବହୁତ ବଢ଼ିଆ ଛାଡ଼ିଯିବ, ପୁରା ଆରାମ ଛାଡ଼ିବ, କିଛି ବି ପରିଶ୍ରମ ପଡ଼ିବନି। ଦେଖନ୍ତୁ, କେକ୍ କେତେ ବଢ଼ିଆ ଛାଡ଼ି ଯାଉଛି ନା ପୁରା। ଆପଣ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଏଇଭଳି ଘରେ ଆପଣ ନିଶ୍ଚୟ କରିକି ବଡ଼ ସାନ ସମସ୍ତଙ୍କୁ ଦିଅନ୍ତୁ, ବହୁତ ଖୁସିରେ ବହୁତ ବଢ଼ିଆ ଖାଇବେ। ଆଉ ପିଲାଙ୍କୁ ଟିଫିନ୍ ଦେବା ପାଇଁ ବି ବହୁତ ବଢ଼ିଆ ହେଇଛି। ମୁଁ ଏଇଭଳି ଭାବରେ ସବୁଯାକ କେକ୍କୁ କ'ଣ ନା ସେ ଗିନାରୁ କାଢ଼ିଦେବା। ଆପଣଙ୍କୁ କେକ୍ ବା ପିଠା ଆପଣ ଯାହା ବି କୁହନ୍ତୁ, ଆ ଦେହରେ ବି ବହୁତ ମାନେ ଦୁଇଟା ମାନେ ସ୍ୱାଦ ବି ଆସିବ। ଆଉ ଏ ରେସିପିକି ନିଶ୍ଚୟ ଦେଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଖାଇବା ପାଇଁ, ବହୁତ ବଢ଼ିଆ ଲାଗିବ। ଆଉ କେତେ ନରମ ହେଇଛି ଦେଖନ୍ତୁ, ପୁରା ପିଠା ଭଳିଆ ବି ଦେଖାଯାଉଛି, କିନ୍ତୁ କେକ୍ ବି ବାସ୍ନା ବି ପୁରା କେକ୍ର ବାସ୍ନା ବି ଆସେ ମାନେ ହେବ। ଆପଣ ନିଶ୍ଚୟ କରନ୍ତୁ। ମୁଁ ଏଇନେ ସବୁ ଯାକ ଗିନାରୁ କ'ଣ କରୁଛି ନା କାଢ଼ିକି ଆମେ ନେଇ ଆସିବା। ଦେଖନ୍ତୁ, ପୁରା ଆମର ବଢ଼ିଆ ପୁରା ଘରେ ଥିବା ସାମଗ୍ରୀରେ ନା ପୁରା ହେଲ୍ଦି, ଅଟା ତ ପୁରା ହେଲ୍ଦି, ଅଟାର ଗୋଟେ କେକ୍ ଆମେ ବନେଇଛେ। ଆପଣ ରେସିପିକୁ ନିଶ୍ଚୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ, thanks for watching.